ଆମକୁ ଏଠୁ ଯିବାକୁ ହବ। ଆମକୁ ଏଠି କିଏ ଦେଖିବା ଆଗରୁ ଆମକୁ ଯିବାକୁ ହବ।
ହଁ ସତା, ଚାଲିଯିବା ଆମେ ଏଠୁ, ନିଶ୍ଚୟ ଚାଲିଯିବା। କିନ୍ତୁ ମତେ ଆଗେ କହିଲ, ଏଠି ଆମକୁ କିଏ ଲକ୍ ରଖିଛି? ସେ ଲୋକଟା କିଏ ତମେ ଜାଣିଛ?
ହଁ, ସିଏ ହଉଛନ୍ତି।
ସରିଗଲା। ଆଲୋ ଏ ଶ୍ରଦ୍ଧା, ତୁ କୋଉ ସ୍ୱପ୍ନରେ ହଜି ଯାଇଛୁ? ଆଁ, ସରିଗଲା। ଆଲୋ ଏଇ ଶ୍ରଦ୍ଧା, ତୁ ଏଭଳି ଅବସ୍ଥାରେ ଠିଆ ଠିଆରେ ସପନ ଦେଖୁଛୁ? ଆଁ? ଦେଖ, ଯେତେ ପାରୁଛୁ ତୁ ସପନ ଦେଖିନେଲ ଶ୍ରଦ୍ଧା, କାହିଁକି ନା ତୋ ସପନ ଦେଖିବା ରାତି ସରି ଆସିଲା, ତୋ ଦିନ ବି ସରି ଆସିଲା। ସେଥିପାଇଁ ମୁଁ ସବୁବେଳେ କହେ ସରିଗଲା।
ମଙ୍ଗରାଜ, ଇଏ କଣ କରୁଛ ତମେ? ତମେ ମଣିଷ ନା ଜଙ୍ଗଲର ଜାନୁଆର?
ବହୁରୂପୀର ମୁଁ ବହୁରୂପୀ। ଆଲୋ ଏ ଶ୍ରଦ୍ଧା, ତୁ ଏଯାଏ ମତେ ଚିହ୍ନିନୁ? ହଁ, ଚିହ୍ନିନୁ ମତେ? ଠିକ ଅଛି, କିଛି କଥା ନାହିଁ। ତୁ ଏବେ ମତେ ଚିହ୍ନିଯିବୁ ମୁଁ କଣ, ବୁଝିଲୁ? ଏଇ ଗଲୁ, ପାଣି ବାଲ୍ଟି ଆଣି ୟା ଉପରେ ଢାଳିବୁ।
ନାଇଁ, ରହିଯାଅ। ସାଇ, ଉଠ। ସାଇ, ଆଖି ଖୋଲ। ସାଇ, ସାଇ, ଉଠି ଯାଅ। ସାଇ, ସାଇ, ଉଠ, ଆଖି ଖୋଲ। ସାଇ, ସାଇ, ତମକୁ ଉଠିବାକୁ ହବ। ସାଇ, ଉଠ। ସାଇ, ଆଖି ଖୋଲ। ସାଇ, ଉଠ। ସାଇ, ଉଠି ଯାଅ। ସାଇ, ତମ ଶ୍ରଦ୍ଧା ଡାକୁଛି। ସାଇ, ଆଖି ଖୋଲ। ସାଇ, ସାଇ, ଉଠ। ସାଇ, ଆଖି ଖୋଲ। ସାଇ, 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 ମତେ ଦେଖ। ମୁଁ ତମ ଶ୍ରଦ୍ଧା ଡାକୁଛି। ସାଇ, ଉଠ, ଆଖି ଖୋଲ। ସାଇ, ତମକୁ ଉଠିବାକୁ ହବ। ସାଇ, ହଁ ସାଇ, ଉଠ, ଉଠ। ସାଇ, ଆଖି ଖୋଲ। ସାଇ, ସାଇ, ଉଠ, ଆଖି ଖୋଲ, ଆଖି ଖୋଲ। ସାଇ, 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 ମତେ ଯାଅ। ସାଇ, ଆଖି ଖୋଲ। ସାଇ, ଉଠ, ତମକୁ ଉଠିବାକୁ ହବ। ସାଇ, ସାଇ, ଆଖି ଖୋଲ, ଉଠ। ସାଇ, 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 ମତେ ଯାଅ। ସାଇ, ଆଖି ଖୋଲ। ସାଇ, ମତେ ଦେଖ। ସାଇ, ମୁଁ ତମ ଶ୍ରଦ୍ଧା, ତମକୁ ଶ୍ରଦ୍ଧା ଡାକୁଛି। ସାଇ, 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 ଉଠ, ଆଖି ଖୋଲ। ସାଇ, ତମକୁ ଉଠିବାକୁ ହବ। ଉଠି ଯାଅ। ସାଇ, ଆଖି ଖୋଲ।
Excuse me sir. Sir, କ'ଣ ନେବେ?
କିଛି ଦରକାର ନାହିଁ। ଜଣେ କିଏ ଆସିବାର ଅଛି, ସେ ପୁଣି ଫେସିଆଲ। ଓକେ।
କିନ୍ତୁ ଆପଣ ଏଠି କେତେ ସମୟ ବସିବେ? ମୁଁ ଏଠି ଘଣ୍ଟାଏ ଆଗରୁ ଦେଖୁଛି, ଆପଣ ଏଠି ବସି ଫୁଲ ଉପରେ ଖାଲି ପାଣି ସ୍ପ୍ରେ କରି ଚାଲିଛନ୍ତି।
ଏଇଟା କି କଥା? ମୁଁ ଏଠି ବସିଲି ଅପେକ୍ଷା କରି, ତମର କାହିଁ ପଡୁଛି?
ଆପଣ କ'ଣ ଚାହାନ୍ତି? ଏମିତି କରିବାର କାରଣ କ'ଣ?
ଓ, ବୁଝିପାରିଲନି? ଆକ୍ଚୁଆଲି କଥା କ'ଣ କହିଲ, ମୋ ବୋଉ କହୁଥିଲା ଅପେକ୍ଷାର ଫଳ ମିଠା। ବୁଝେଇ ଦେଉଛି। ଏଇ ଯେଉଁ ଫୁଲଟି ଏଠି ରହିଲା ପରେ କ'ଣ ହବ, ଅଧିକ ସମୟ ମଉଳିଯିବ। ସେଥିପାଇଁ ମୁଁ ମଝିରେ ମଝିରେ ପାଣି ମାରିକିରି ତାକୁ ତାଜା କରୁଛି, ପୁରା ତାଜା ରହିବ। ଓକେ, ଆଉ କିଛି ପ୍ରୋବ୍ଲେମ୍ ଅଛି?
ସାର୍, ଗୋଟେ କଥା କହିବି?
କୁହ, କୁହ, କ'ଣ କୁହ। ଆରେ କୁହ, ଯାହା କହିବାର ଅଛି, ବକିବାର ଅଛି, ବକି ଚାଲ, ମୋତେ ଜମା ଡିଷ୍ଟର୍ବ କରନି। କାହିଁ କହିଲ, ମୁଁ ମୋ ଡ୍ରିମ୍ ଗାର୍ଲ, I mean ମୋ ସ୍ୱପ୍ନ ନାୟିକାକୁ ମୁଁ ଅପେକ୍ଷା କରିଛି, ତ ପ୍ଲିଜ୍ don't disturb.
ଏଠିକି ଆପଣଙ୍କ ଭଳି ଅନେକ ମଜନୁ ଆସନ୍ତି, ତାଙ୍କ ସ୍ୱପ୍ନର ନାୟିକାକୁ ଅପେକ୍ଷା କରନ୍ତି, ବଟ୍ ତାଙ୍କ ନାୟିକା ଆସନ୍ତିନି। ତାଙ୍କ କଥା ସ୍ୱପ୍ନ ସ୍ୱପ୍ନରେ ରହିଯାଏ।
ଦେଖ, ତମେ ମତେ କହିବ, ଶୁଣ।
ଆରେ, ମୁଁ ପରା ତମ ସାମ୍ନାରେ ବସିଛି।
ସରି, ଇଏ ଆକ୍ଚୁଆଲି କଥା କ'ଣ କି, ତମେ ଆଜି ଏତେ ବ୍ୟୁଟିଫୁଲ୍ ଦେଖାଯାଉଛ ଯେ ତମ ମୁହଁରୁ ମୋ ଆଖି ଆଉ ଫେରେଇ ପାରୁନି। देखा है पहली बार साजन की आंखों में प्यार, टिंग टिड़ी टिंग टिड़ी, देखा है पहली बार साजन की आंखों में प्यार, टिंग टाडा टिंग टाडा।
ଆରେ ଆରେ, ତମେ ଏମିତି ହଠାତ୍ ଗୀତ ଗାଇବା କ'ଣ ଷ୍ଟାର୍ଟ କରିଦେଲ? ଷ୍ଟପ୍, ରୁହ, ଆମକୁ ସମସ୍ତେ ଦେଖୁଛନ୍ତି। ମୋ କଥାଟା ଟିକେ ଶୁଣ।
କୁହ ଡାର୍ଲିଂ, ତମ କଥା ଶିରଧାର୍ଯ୍ୟ। ତମେ ଯାହା କହିବ, ଯାହା କହିବ, ମୁଁ ଅକ୍ଷରେ ଅକ୍ଷରେ ମାନିବି। ଦରକାର ପଡ଼ିଲେ ତମ ଜୋତାକୁ ନେଇକି ମୋ ମୁଣ୍ଡରେ ମକୁଟ କରିକି ଥୋଇଦେବି। କୁହ, କ'ଣ କହିବା କଥା?
ପ୍ଲିଜ୍, ସେମିତି କହିକି ମୋତେ ଲଜ୍ଜିତ କରନି। ତମେ ସେମିତି କହିଲେ ମୋତେ ଜମା ବି ଭଲ ଲାଗିବନି।
ଆହ ଆହ ଆହ, ଏ ବ୍ୟୋମକେଶର କି ଭାଗ୍ୟ ଆଜି! ବୁଝିଲ ଡାର୍ଲିଂ, ମତେ ଯେମିତି ଲାଗୁଛି ମୁଁ ଆଉ ଆକାଶରେ ନାହିଁ, ସିଧା ପୃଥିବୀ ତଳେ ମାନେ ମର୍ତ୍ତ୍ୟରେ ଗଳିକି ଛଟପଟ ହଉଛି। ସତରେ ଡାର୍ଲିଂ, ତମର ଏ କଥା ଶୁଣିଲା ପରେ ଏ ଦିଲ ମୋର garden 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 ହେଇଗଲା। ମତେ ଯେମିତି ଲାଗୁଛି ଭାତ ହାଣ୍ଡିରୁ ଭାତ ଉତୁରିକି ତଳେ ପଡ଼ିଲା ଭଳିଆ ମୋ ପ୍ରେମ ଖାଲି ଛଟପଟ ହେଲାଣି। ଇଏ ଡାର୍ଲିଂ, ତମ ପାଇଁକି ଗୋଟେ ଜିନିଷ ଆଣିଥିଲି। I mean, ଏଇଟା ହେଉଛି ମୋର ଦିଲ ଟୁକୁଡ଼ା। ଏ କାଳେ ମଉଳିଯିବ ବୋଲି ତାକୁ ପାଣି ମାରି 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 ତାଜା କରି ରଖିଛି କେବଳ ତମ ପାଇଁ। ନିଅ, ଏ ହେଉଛି ମୋର ଦିଲ, ମାନେ ପ୍ଲିଜ୍।
Madam, order.
ହଁ, ଚିକେନ୍ ଟିକ୍କା ହେବ?
Yes ma'am.
Chicken tikka ଗୋଟେ, ହରିଆଲ କବାବ ତ ହେବ ହିଁ, ହରିଆଲ କବାବ ଗୋଟେ, ଆଉ chilli garlic chicken noodles. Okay, ବାସ୍, ଆଉ ଗୋଟେ ଲେମନ୍ ସୋଡ଼ା।
ସାର୍, ଆପଣଙ୍କ ପାଇଁ କ'ଣ ଆଣିବି?
ମୋର କ'ଣ? ଆରେ କି କଥା, ଇଏ ମ୍ୟାଡ଼ାମ ଯାହା ଯାହା ମଗେଇଲେ ସେଗୁଡ଼ାକ ସବୁ ମୋ ପାଇଁ ଆଣ। ଆଉ ମୋର କ'ଣ ଅଲଗା, ମ୍ୟାଡ଼ାମଙ୍କର ଅଲଗା? ହଁ ସାର୍, ଆପଣଙ୍କର କ'ଣ? ଯାଅ।
ମ୍ୟାଡ଼ାମ୍, ଡେଜର୍ଟରେ କ'ଣ ନେବେ?
ସିଜଲିଂ ବ୍ରାଉନି।
ଗରମ ଗରମ ସିଜଲିଂ ବ୍ରାଉନି। ସତରେ ମ୍ୟାଡ଼ାମ୍, ଆପଣଙ୍କ ଚଏସ୍କୁ ମାନିବାକୁ ପଡ଼ିବ। ଆଉ ଆପଣ ବି କ'ଣ ସିଜଲିଂ ବ୍ରାଉନି ନେବେ?
ସିଜିନି ବାଉନ, ମୁଁ ଶୁଣିଥିଲି ସିଜିନି ଶୀତ, ସିଜିନି ଖରା। ଇଏ ଶୁଣ, ଏଇ ଯେଉଁ ମ୍ୟାଡ଼ାମ କହିଲେ ତାଠୁ ଆଉ କ'ଣ ଗରମ ହବ, ମାନେ ପୁରାପୁରି ଫୁଟୁଥିବ, ହଟ୍।
କୋଇଲା।
ଗୋଟେ କାମ କର, ସେ କୋଇଲାରୁ ଗୋଟେ ପ୍ଲେଟ୍ ଦେଇ ଆସ। ଶୁଣ, ଟିକେ ପିଆଜ ପକେଇବ ଚୁନା ଚୁନା କରି। ଯା।
କ'ଣ?
ଇରେ କ'ଣ କ'ଣ କହିଲି ପରେ ଆଣିବା ପାଇଁ ଆଣିବ? ତମକୁ କ'ଣ ଇଂଲିଶରେ ବୋଲେଇବି? ଯାଅ। ତମେ ମାଇଣ୍ଡ କରନି, ଏ ରେଷ୍ଟୁରାଣ୍ଟକୁ ମୁଁ ସବୁବେଳେ ଆସେ, ଏସବୁ ଖାଇବା କମନ୍, ଏ ମୋର ସବୁ ଚିହ୍ନା ପରିଚୟ ଗୋଟେ ସବୁ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ସାଇଙ୍କୁ ଆପଣ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କର କେବେ ବି କିଛି କ୍ଷତି କରିନାହାନ୍ତି କି ଆପଣଙ୍କୁ କେବେ ବି ଅସମ୍ମାନ ବି କରିନାହାନ୍ତି। କାହିଁକି ଆପଣ ସାଇଙ୍କୁ ଏତେ କଷ୍ଟ ଦଉଛନ୍ତି? ସହଜରେ ସେ ଏବେ ଜଖମ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆହୁରି ବେଶୀ କଷ୍ଟ ଦେଲେ ହୁଏତ ସେ ବଞ୍ଚିବେନି, ମରିଯିବେ। ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ସାଇଙ୍କୁ, ତାଙ୍କର କିଛି ବି ଦୋଷ ନାହିଁ। ପ୍ଲିଜ ଛାଡ଼ି ଦିଅନ୍ତୁ, ପ୍ଲିଜ।
ସରିଗଲା। ଆଲୋ ଶ୍ରଦ୍ଧା, ମା ତ ସେଇଆ ଚାହାନ୍ତି, ସାଇ ମରିଯାଉ।
ସାଇଙ୍କ ସହିତ ସେମିତି କିଛି ବି କରନ୍ତୁନି। ଯଦି ମାରିବାର ଅଛି ତାହେଲେ ମତେ ମାରି ଦିଅନ୍ତୁ, କିନ୍ତୁ ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ ସାଇଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ।
ଜିତୁ।
ଆଜ୍ଞା ମା।
ତାକୁ କହିଦିଅ, ଶତ୍ରୁକୁ ଦଣ୍ଡ ଦିଆଯାଏ, ଦୟା ଦେଖାଯାଏନି। ଶତ୍ରୁ ସହିତ ଶତ୍ରୁତା କରିବାରେ ବି ଗୋଟେ ମଜା ଅଛି।
ସାଇ କିନ୍ତୁ ଆପଣଙ୍କ ଶତ୍ରୁ ନୁହଁ। ଯଦି ଆପଣଙ୍କର କିଛି ଶତ୍ରୁତା ଥାଏ ତାହେଲେ ଜେଜେ ଆଉ ବାବାଙ୍କ ସହିତ ଅଛି। କିନ୍ତୁ ସାଇଙ୍କୁ କାହିଁକି ଦଣ୍ଡ ଦଉଛନ୍ତି?
ଠିକ କହିଛ। ମୋର ପ୍ରକୃତ ଶତ୍ରୁ ହେଉଛନ୍ତି ଚକ୍ରଧର ଆଉ ବିଷ୍ଣୁ। ସେଇଥିପାଇଁ ଚକ୍ରଧରକୁ ମୁଁ ମୋ କବ୍ଜାରେ ରଖିଛି, ଆଉ ବିଷ୍ଣୁକୁ ବି ଉଠେଇ ଆଣିଥିଲି ମାରିବା ପାଇଁ। ଆଜି ବିଷ୍ଣୁ ମରିଥାନ୍ତା, ହେଲେ ସିଏ ଆଜି ଖସି ଚାଲିଗଲା। ଆଉ ସିଏ ଖସି ଚାଲିଯିବାରେ ତୁ ତାକୁ ସାହାଯ୍ୟ କଲୁ, ଆଉ ଶେଷରେ ମତେ ଗୁଳି ବି କଲୁ, ଜଖମ କଲୁ ମତେ। ମୋ ହାତର କ୍ଷତ ସିନା ଶୁଖିଯିବ, କିନ୍ତୁ ମନ ଭିତରର କ୍ଷତଟା କେବେ ଶୁଖିବନି, ମନେ ରହିବ। ତୁ ମତେ ଗୁଳି କରି ମାରିଦେବାକୁ ଚେଷ୍ଟା କରୁଥିଲୁ, ଏ କଥା ମୋର ସାରା ଜୀବନ ମନେ ରହିବ। ୟାର ହିସାବ ମୁଁ ତୋଠୁ ନେବି, କଡ଼ା ଗଣ୍ଡା ହିସାବ ନେବି। ଆଉ ସେ ହିସାବ ଆରମ୍ଭ ହବ ସାଇର ମରଣରୁ।
ଭୁଲ ଭୁଲ କହୁଛନ୍ତି ଆପଣ। ମାନୁଛି ମୁଁ ଆପଣଙ୍କୁ ଗୁଳି କରିଛି, ଆଉ ଗୁଳି କରିବାର କାରଣ କଣ ସେଇଟା ବି ଆପଣ ଜାଣିଛନ୍ତି। ଆଉ ଗୁଳି କରିବା ପାଇଁ ଆପଣ ହିଁ ମତେ ବାଧ୍ୟ କରିଥିଲେ। ଚାହିଁଥିଲେ ସାଇଙ୍କୁ ମୋ ସାଙ୍ଗରେ ନେଇ ଏଠୁ ବାହାରକୁ ଯାଇପାରିଥାନ୍ତି। ଗୁଳି ବାଜିଲା ପରେ ଆପଣଙ୍କର ଯୋଉ ଅବସ୍ଥା ଥିଲା, ଆପଣ ମରି ଯାଇଥାନ୍ତେ। କିନ୍ତୁ ମୁଁ ଆପଣଙ୍କୁ ବଞ୍ଚେଇଲି। ସାଇଙ୍କୁ ଏଠୁ ମୋ ସାଙ୍ଗରେ ବାହାରକୁ ନବା ବଦଳରେ ମୁଁ ଆପଣଙ୍କର ଟ୍ରିଟମେଣ୍ଟ କଲି। କାହିଁକି ଜାଣିଛନ୍ତି? ଜାଣିଛନ୍ତି କାହିଁକି? କାହିଁକି ନା ମୁଁ ମଣିଷ ପଣିଆ କଣ ଭୁଲିନି। ଜଣେ ମଣିଷ ହିସାବରେ, ଡକ୍ଟର ହିସାବରେ ମରିବାକୁ ଯାଉଥିବା ଲୋକକୁ ବଞ୍ଚେଇବା ମୋ କର୍ତ୍ତବ୍ୟ ଭାବି ମୁଁ ଆପଣଙ୍କୁ ବଞ୍ଚେଇଲି। କିନ୍ତୁ ଆପଣ ତ ମଣିଷ ପଣିଆ କଣ ଭୁଲି ଯାଇଛନ୍ତି। ଯିଏ ଆପଣଙ୍କର ଉପକାର କରିଛି ତାର ଉପକାର ନ କଲେ ନାହିଁ, ଅନ୍ତତଃ ତାର କ୍ଷତି ତ କରିବା ଉଚିତ ନୁହଁ। ସେତିକି ସାଧାରଣ ଜ୍ଞାନ ଆପଣଙ୍କର ନାହିଁ।
ଶ୍ରଦ୍ଧା!
କଣ ମୋ କଥାଟା ଛାତିରେ ଗୁଳି ଭଳିଆ ବାଜିଲା? ଏବେ ବି ସମୟ ଅଛି, ଯଦି ଆପଣଙ୍କ ଭିତରେ ଟିକେ ବି ମଣିଷ ପଣିଆ ବୋଲି କିଛି ଥାଏ, ତାହେଲେ ମୁଁ ଆପଣଙ୍କୁ ବଞ୍ଚେଇବା ବଦଳରେ ମତେ ଆଉ ସାଇଙ୍କୁ ଏଇଠୁ ଯିବାକୁ ଦିଅନ୍ତୁ। ତାହେଲେ ମୁଁ ବୁଝିବି ଯେ ଆପଣ ଯେତେ ନିଷ୍ଠୁର ହେଲେ ବି ଜଣେ ମଣିଷ ଯାହାର ହୃଦୟ ବୋଲି କିଛି ଅଛି।
ମୋର ହୃଦୟ ବୋଲି କିଛି ନାହିଁ। ପଥର ମୁଁ, ପଥର। ଯୋଉଦିନ ମୋ ନାତିଆ ମରିଗଲା, ସେଇ ଦିନଠୁ ମୋ ଭିତରେ ଥିବା ମଣିଷ ପଣିଆ ବି ମରିଗଲା। ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ମୁଁ ସବୁ ଭୁଲି ଯାଇଛି, ସବୁ।
ସେଇ ଦିନଠୁ ଏ ଦେବିକା ରାଣୀ ଗୋଟେ ପାଷାଣୀ ପାଲଟି ଯାଇଛି। ଏବେ ସିଏ କେବଳ ଗୋଟିଏ କଥା ବୁଝେ, ଆଉ ସେଇଟା ହଉଛି ପ୍ରତିଶୋଧ, ମୋ ନାତିଆ ମରଣର ପ୍ରତିଶୋଧ। ଆଉ ତାଙ୍କ ସହିତ ସଇ ଆଉ ଚକ୍ରଧର ପରିବାରର ସମସ୍ତଙ୍କୁ ମରିବାକୁ ହବ, କାହିଁକି ନା ସେ ପରିବାରର ମୁରବୀ ହଉଛି ଚକ୍ରଧର। ମୁଁ ଚକ୍ରଧର ବଂଶକୁ ନିବଂଶ କରିଦେବାକୁ ଚାହେଁ, ଯିଏକି ମୋ ନାତିଆକୁ ମାରିଛି।
ଭୁଲ, ଆପଣ ଭୁଲ କହୁଛନ୍ତି, କାହିଁକି ନା ବିବେକକୁ ଜେଜେ ମାରିନାହାନ୍ତି, ମାରିଛନ୍ତି ଅନ୍ୟ କେହି।
ତୁ ତାହେଲେ ଜାଣିଛୁ ମୋ ନାତିଆକୁ କିଏ ମାରିଛି? କିଏ କହ ଶ୍ରଦ୍ଧା, କିଏ ମାରିଛି ମୋ ନାତିଆକୁ? ଶ୍ରଦ୍ଧା, ମୋ ନାତିଆକୁ କିଏ ମାରିଛି?
ବିବେକକୁ ମୁଁ ମାରିଛି। ହଁ, ମୁଁ ମାରିଛି। ନା, ମୁଁ ଲକ୍ଷ୍ମୀ ମାମାଙ୍କ ନାଁ କହିପାରିବିନି। ସହଜେ ସାଇଙ୍କୁ ଓ ଜେଜେଙ୍କୁ ଦେବିକା ରାଣୀ ତାଙ୍କ କବ୍ଜାରେ ରଖିଛନ୍ତି। ସେମାନଙ୍କ ଜୀବନ ଉପରେ ବିପଦ ଅଛି। ଆଉ ମୁଁ ଯଦି ଏବେ ମାମାଙ୍କ ନାଁ କହେ, ତାହେଲେ ଦେବିକା ରାଣୀ ତାଙ୍କ ପଛରେ ବି ପଡ଼ିଯିବେ।
କହ ଶ୍ରଦ୍ଧା, ମୋ ନତିଆକୁ କିଏ ମାରିଛି? କହ।
ନାଇଁ, ମୁଁ ଜାଣିନି।
ମିଛ, ମିଛ ତତେ କହି ଆସେନି ଶ୍ରଦ୍ଧା, ତାହେଲେ କାହିଁକି ମିଛ କହୁଛ? ଅଯଥାରେ ମୋ ସମୟ ନଷ୍ଟ ନ କରି ମତେ କହ, ମୋ ନାତିଆକୁ କିଏ ମାରିଛି? କହ।
ମୁଁ କେମିତି ଜାଣିବି? ସତ କହୁଛି, ମୁଁ କିଛି ବି ଜାଣିନି, ମୁଁ କିଛି ବି ଜାଣିନି।
ଇଏ ଏମିତି ଭଲରେ ମାନିବନି ମା, ଅନ୍ୟ ବାଟରେ ୟା ମୁହଁରୁ କଥାଟା ଆଦାୟ କରିବାକୁ ପଡ଼ିବ।
ଠିକ କହିଛ। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିଟାକୁ ତେଢ଼ କରିବାକୁ ହୁଏ। ୟା ସହିତ ବି ଠିକ ଏମିତି ହବା ଦରକାର।